ଇନଫାଇସନ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ବହୁ ପ୍ରତୀକ୍ଷିତ ଫିଲ୍ମର ଟିଜର ମୁକ୍ତିଲାଭ କରିଛି, ଯାହା ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଛି। ଟିଜର ରିଲିଜ୍ ଅବସରରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଓଡ଼ିଆ ସିନେ ପ୍ରଯୋଜକ ଅଜିତ ମିଶ୍ର, ସଂସ୍କୃତି ବିଭାଗ ଡେପୁଟି ଡିରେକ୍ଟର ସ୍ମିତା ମହାନ୍ତି, ବ୍ଲୁଜୁମ୍ ସ୍କୁଲର ଅଧ୍ୟକ୍ଷା ନଦିଆ ମୁକବେଲପୁର, ବ୍ରଜରାଜ ମୁଭିଜ୍ର ଡିରେକ୍ଟର ନିତୁ ନାୟକ, ଫିଲ୍ମର ପ୍ରଯୋଜକ ଜେଆର୍ଏମ୍ ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତି, ଚିତ୍ରନାଟ୍ୟ ସଂଳାପ ଦିଲୀପ ବିଷୋୟୀ, ଉତ୍ତମ କୁମାର, ମାର୍କେଟିଂ ଓ ପିଆର୍ ପ୍ରଣୟ ଜେଠୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଶକ୍ତି ବରାଳ, ଅଭିନେତା ଅଭିଷେକ, ଅଭିନେତ୍ରୀ ଶିବାନୀ ସଙ୍ଗୀତା ପ୍ରମୁଖ ଉପସ୍ଥିତ ଥିଲେ। ଦ ମିଲେଟ୍ ଡାଏରୀ କେବଳ ଏକ ସିନେମା ନୁହେଁ, ବରଂ ଏଥିରୁ କଳିଙ୍ଗର ଆତ୍ମସମ୍ମାନ ଓ ମାଣ୍ଡିଆର ଗୌରବ ଗାଥା ସ୍ପଷ୍ଟ ବାରି ହେଉଛି। ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଏହା ଏକ ବଡ଼ ଖବର ଯେ ଚଳଚ୍ଚିତ୍ରଟି ଆସନ୍ତା ରଜ ଉପଲକ୍ଷେ ଜୁନ୍ 12 ତାରିଖରେ ପରଦାକୁ ଆସୁଛି, ଯାହାର ଟିଜରଟି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ଶୀର୍ଷରେ। କାହାଣୀରେ କ'ଣ ଅଛି ଖାସ୍? ଏହି ସିନେମାଟି ଆମକୁ ନେଇଯିବ ଅତୀତର ସେହି ସମୟକୁ, ଯେଉଁଠି ମାଣ୍ଡିଆ କେବଳ ଏକ ଶସ୍ୟ ନଥିଲା, ଥିଲା ସଭ୍ୟତାର ପରିଚୟ। ଅନନ୍ୟ ପ୍ରେମ କାହାଣୀ, ସଂଗ୍ରାମ ଭିତରେ ସମସାମୟିକ କାଳଚକ୍ରର ଏକ ଶାଶ୍ୱତ ପ୍ରେମର ସୁନ୍ଦର ଝଲକ ଏହି ଚଳଚ୍ଚିତ୍ରକୁ ଅଧିକ ଭାବପୂର୍ଣ୍ଣ କରିବ। ଏହି ଚଳଚ୍ଚିତ୍ରରେ ଓଲିଉଡର ଅନେକ ଜଣାଶୁଣା ଦକ୍ଷ କଳାକାରମାନେ ଅଭିନୟ କରିଛନ୍ତି। ସେମାନେ ହେଲେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅଭିଷେକ ପଣ୍ଡା, ଶିବାନୀ ସଙ୍ଗୀତା, ରାଜ ରାଜେଶ ଓ ଶ୍ରୀତମ ଦାସ। ଅନ୍ୟାନ୍ୟ ପ୍ରମୁଖ କଳାକାରଙ୍କ ମଧ୍ୟରେ କୁନା ତ୍ରିପାଠୀ, ଶକ୍ତି ବରାଳ, ସୁଶାନ୍ତ ଦାସ ମହାପାତ୍ର, ରେଭାଂଶ ମହାନ୍ତି, ସନ୍ତୁ ନିଜେ, କାଞ୍ଚନ, ରାଜଶ୍ରୀ, ଦୀପକ, ଦେବିକା ଏବଂ ଶ୍ରେୟା।
ପ୍ରଡ୍ୟୁସର ଆଣ୍ଡ ରାଜେନ୍ଦ୍ର ଭାଇ, ଆମ ଡିରେକ୍ଟର ଭାଇଙ୍କୁ ଯେ ମୋ ଉପରେ ଚରିତ୍ର ପାଇଁ ଭରସା କଲେ ଏବଂ ମୋତେ ଗୋଟେ ସୁଯୋଗ ଦେଲେ। ଏତେ ବଡ଼ ବଡ଼ ରଥୀ ମହାରଥୀଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଗୋଟେ ସୁଯୋଗଟେ ମିଳିଛି, ଆଉ ସେ ବି ଏମିତି ଏକ ଭଲ ଅବସରରେ ଲୋକମାନଙ୍କ ଉପରେ ମୁଭିଟି ଆସିବାକୁ ଯାଉଛି। ତ ଆଶା କରିବି ଲୋକମାନେ ଡେଫିନେଟଲି ସେ ଭଲ ପାଇବେ।
ଆପଣ କ୍ୟାରେକ୍ଟରକୁ ନେଇ କ'ଣ କହିବେ? କ'ଣ କ୍ୟାରେକ୍ଟର ଅଛି ଆପଣଙ୍କର?
ଚରିତ୍ର କ'ଣ ଅଛି ଏବଂ ଯଦି ଟିଜରରେ ଲୋକମାନେ ଦେଖିଥିବେ, ତାହେଲେ ଜାଣିଥିବେ ଯେ କିଛି ମାତ୍ରାରେ ଓଡ଼ିଶାର ଇତିହାସକୁ ନେଇକି କିଛି ରିଲେଟେବଲ୍ ଅଛି। ତ ପୁରା କାହାଣୀଟି କ'ଣ, ସେଇଟା ଲୋକମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। ତ ଡେଫିନେଟଲି ରିକ୍ୱେଷ୍ଟ କରିବି ଯେ ଆସନ୍ତୁ ଏବଂ ଓଡ଼ିଆ ଫିଲ୍ମ।
ସାର୍, ଗୋଟେ ଟିକେ ସନ୍ଦେହ ରହେ।
ସଂକ୍ରାନ୍ତିରେ ଆମର ବଡ଼ ସିନେମା ଦ ମିଲେଟ୍ ଡାଏରୀର ଆନାଉନ୍ସମେଣ୍ଟ ହେଇଯାଇଛି। ଫିଲ୍ମ ସୁଟିଂ ସରିଯାଇଛି ଅଲରେଡ଼ି। ରଜରେ, ଓଡ଼ିଶାର ବଡ଼ ପର୍ବ ରଜ, ରଜରେ ଆସୁଛି ଆମର ବଡ଼ ସିନେମା ଦ ମିଲେଟ୍ ଡାଏରୀ। ବହୁତ ଟାଇମ୍ରୁ ମୁଭିଟି ଚାଲି ଆସିଥିଲା, ଟିକେ ସମୟ ଲାଗିଲା ତାକୁ ବନିବାରେ, ଯେହେତୁ କିଛିଟା VFX part ଥିଲା, କିଛିଟା ଆନିମେସନ୍ ପାର୍ଟ ଥିଲା, ସେସବୁ ଜିନିଷରେ ଟିକେ ସମୟ ଲାଗେ। Good things take time, ସେଥିପାଇଁ ଆମ ସିନେମାକୁ ଟିକେ ସମୟ ଲାଗିଛି।
ରାଜା ଆମର ଯେଉଁ ନିର୍ଦ୍ଦେଶକ, ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍, ଆପଣମାନଙ୍କୁ ବି ସମସ୍ତଙ୍କୁ, ବାକି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ତା ସହିତ ବିଶେଷ ଭାବରେ ଆଜି ଯେଉଁ ଚଳଚ୍ଚିତ୍ରଟି ଆସିଛି ଦ ମିଲେଟ୍ ଡାଏରୀ କହିକି, ସେଥିରେ ଗୋଟେ ଚରିତ୍ରରେ ଅଭିନୟ କରିଛି ସେଥିରେ, ଏବଂ ସେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷକୁ ବି ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଫାଇନାଲି ମିଲେଟ୍ର ଅପଡେଟ୍ ଆସିଛି, ଦ ମିଲେଟ୍ ଡାଏରୀ, ଏବଂ ଯେଉଁଟାକୁ ଆମେ କହୁ ମାଣ୍ଡିଆ, ସେଟା ଘରେ ଘରେ ସମସ୍ତଙ୍କର ପରିଚିତ ଏବଂ ପ୍ରିୟ ମଧ୍ୟ। ଏବଂ ଯେତିକି ପ୍ରିୟ ସେତିକି ହିଁ ସ୍ୱାସ୍ଥ୍ୟ ପ୍ରତି ଭଲ। ବହୁତ ଦିନରୁ ଆମେ ଜାଣିଛୁ। कैसे करेंगे?
କ୍ଷମାଗୋଟା ଦେଖିଥିଲେ। ଅଫିସିଆଲି ମୋର ମିଲେଟ୍ ଡାଏରୀ ହେଉଛି ଫର୍ଷ୍ଟ ଫିଲ୍ମ, ମାନେ ଫର୍ଷ୍ଟ ହିଁ ମୁଁ ମିଲେଟ୍ ଡାଏରୀ ହିଁ ସାଇନ୍ କରିଥିଲି। ଆଣ୍ଡ ଏଠି ଆପଣମାନେ ଯେମିତି ଜାଣିଥିବେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିକି ବହୁତ କିଛି ଶିଖିବା ପାଇଁ ମିଳିଲା। ଆଣ୍ଡ ଫାଇନାଲି ୱାନ୍ ଇୟର୍ର ସମସ୍ତଙ୍କର ହାର୍ଡ଼ୱାର୍କ ଆଉ ସମସ୍ତଙ୍କର ଡେଡିକେସନ୍ର ସଫଳତା ପରେ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଫର୍ଷ୍ଟ କଟ୍, ମାନେ ଆମ ଟିଜରଟା ରିଲିଜ୍ ହେଉଛି।
ଆଗକୁ ରିଲିଜ୍ ହେବ। ଆଜି ଟିଜର ରିଲିଜ୍ ହେଉଛି। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଆଉ ଡାଇରେକ୍ଟର ଯେ ରାଜା ମହନ୍ତ ବଢ଼ିଆ ଭାବେ ଫିଲ୍ମଟିକୁ ବନେଇଛନ୍ତି। ମୋ ଚରିତ୍ରଟି ହେଲା ହିରୋର ବାପା କ୍ୟାରେକ୍ଟର, ଯାହାକି ମୂଳରୁ ତାକୁ ସପୋର୍ଟ କରୁନଥିଲି, ସବୁବେଳେ ମଦ ପିଇକି ମାତାଲ ହେଇକି ବୁଲୁଥାଏ, ଏଇଭଳିଆ ଚରିତ୍ରଟି।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହେଇଛି?
ଏଇଟା ମିଲେଟକୁ ନେଇକି ଗତିଶୀଳ ହେଇଛି। ଆଜିକା ଡେଟ୍ରେ ମିଲେଟ୍ର କେତେ ଉପଯୋଗୀ ହେଲ୍ଥ ପାଇଁ କ'ଣ, ସେ ଏଇଟା ଫିଲ୍ମରେ ଦେଖାଯାଇଛି। ଆଉ ବଢ଼ିଆ ବଢ଼ିଆ କଳାକାର ସବୁ ଅଭିନୟ କରିଛନ୍ତି। ମୁନା ଭାଇ ଆମ ଲେଜେଣ୍ଡ, ଶ୍ରୀତମ ଭାଇ, ଶିବାନୀ, ସମସ୍ତେ ଅଭିନୟ କରିଛନ୍ତି, ଶକ୍ତି ଭାଇ, କୁନା ଭାଇ। ଆଉ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ଆମର ପ୍ରଡ୍ୟୁସର ସାର୍ଙ୍କୁ, ରାଜାକୁ ବହୁତ ବହୁତ
ମାଣ୍ଡିଆ ତୋ ବିନା ମୋ ଖାଦ୍ୟ ଥାଳି ହେଇଗଲା ଖଣ୍ଡିଆ। ସମୟ ଥିଲା ଯେ ମାଣ୍ଡିଆ ଖାଉଥିଲେ ତାଙ୍କୁ ଲୋକ କହୁଥିଲେ ଇଏ ଧଇଁଆ, ଇଏ ଗରିବ ଶ୍ରେଣୀୟ ଲୋକ, ୟାଙ୍କୁ କିଛି ଖାଇବା ମିଳୁନାହିଁ ବୋଲି ମାଣ୍ଡିଆ ଖାଉଥିଲେ। ଏମିତିଆ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସେ ପରିସ୍ଥିତି ହେଇଛି, ପୃଥିବୀ ସର୍ବବ୍ୟାପୀ ଏକଥା।
ଯିଏ ମାଣ୍ଡିଆ ଖାଉନି, ମିଲେଟ୍ ଖାଉନାହିଁ, ସିଏ ଲୋକଟି ଧଇଁଆ ହିସାବରେ ପରିଗଣିତ ହେଉଛି। ଆପଣ ଦେଖୁଥିବେ, ଫାଇଭ୍ ଷ୍ଟାର ହୋଟେଲର ମେନୁରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆ। ମିଲେଟ୍ର କନସେପ୍ଟ ଏତେ ଜୋରରେ ଲୋକଙ୍କ ଭିତରେ ପଶିଛି, ସେଇ ସମୟରେ ସେଇ ଖାଦ୍ୟକୁ ନେଇକି ମିଲେଟ୍ର ଅନ୍ୟାନ୍ୟ ଗୁଣ ତାକୁ ନେଇକି ଲୋକଙ୍କ ସାମ୍ନାରେ ସିନେମା ମାଧ୍ୟମରେ, ବ୍ୟବସାୟିକ ସିନେମା ମାଧ୍ୟମରେ ଥୋଇବାର ପ୍ରୟାସ କରିଥିବାରୁ ପ୍ରଯୋଜକ ଜ୍ୟୋତି ଏବଂ ନିର୍ଦ୍ଦେଶକ ରାଜାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଚମତ୍କାର ଢଙ୍ଗରେ ସିନେମାଟି ହେଇଛି ଏବଂ ଉପଭୋଗ୍ୟ ସିନେମା। ଆପଣ ଭାବିଦେବେନି ଯେ ମିଲେଟ୍ କଥା କହିଛନ୍ତି ମାନେ ମିଲେଟ୍ ଡାଏରୀ ଇଏ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ହେଇଥିବ। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ କମର୍ସିଆଲ, ବ୍ୟବସାୟିକ ଚଳଚ୍ଚିତ୍ର।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,